ଜିଲ୍ଲା ମଙ୍ଗଳ ବିଭାଗର ବରିଷ୍ଠ କିରାଣୀ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ ଓ ଅଧିକାରୀ ଶପଥ ପାଠ କରିଥାନ୍ତି ଯେ ଦୁର୍ନୀତି କରିବୁ ନାହିଁ, ପ୍ରଶ୍ରୟ ଦେବୁ ନାହିଁ, ଲାଞ୍ଚ ନେବୁ ନାହିଁ ଇତ୍ୟାଦି। କିନ୍ତୁ ଜିଲ୍ଲାରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫସୁଛନ୍ତି। ଏବେ ଦେଖନ୍ତୁ, ଯାଜପୁର ଜିଲ୍ଲା ମୁଖ୍ୟାଳୟରେ 10,000 ଲାଞ୍ଚ ନେଲାବେଳେ ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। ଯାଜପୁର ଜିଲ୍ଲା ମୁଖ୍ୟାଳୟର ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ଜିଲ୍ଲା ମଙ୍ଗଳ ବିଭାଗର କାର୍ଯ୍ୟରତ ଭାରପ୍ରାପ୍ତ ବରିଷ୍ଠ କିରାଣୀ ସୁବ୍ରତ କୁମାର କାନୁନଗୋ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସ୍ୱଳ୍ପ ବେତନରେ ଲଳିତେଶ୍ୱର ନଗରରେ ବହୁତଳ ବିଶିଷ୍ଟ ସୌଖିନ କୋଠାଘର କିପରି କଲେ ତାହା ପ୍ରଶ୍ନବାଚୀ। ସବୁ ରାତି ଅନ୍ଧାର ନଥାଏ। ହରିଜନ ଓ ଆଦିବାସୀ କ୍ଷତିପୂରଣ ଅନୁକମ୍ପା ରାଶି ବିଲ୍ ପାସ୍ କରାଇଦେବା ପାଇଁ 10,000 ଲାଞ୍ଚ ନେବା ବେଳେ ଧରିଲା ଯାଜପୁର ଜିଲ୍ଲା ଭିଜିଲାନ୍ସ। ଯାଜପୁର ବ୍ଲକ ବଡ଼ସୁଆର ଗ୍ରାମର ଟୁନିଆ ଜେନା ନାମକ ଜଣେ ଅନୁସୂଚିତ ଜାତି ମହିଳାଙ୍କୁ ଆଟ୍ରୋସିଟି ମାମଲାରେ ସରକାରଙ୍କ ପକ୍ଷରୁ ଜିଲ୍ଲା ମଙ୍ଗଳ ବିଭାଗ ନିକଟକୁ 75,000 ଟଙ୍କାର କ୍ଷତିପୂରଣ ଅନୁକମ୍ପା ରାଶି ଆସିଥିଲା। ତେବେ ଏହାକୁ ପାସ୍ କରାଇବା ପାଇଁ କିରାଣୀ 25,000 ଦାବି କରିଥିଲେ। ପୂର୍ବରୁ 15,000 ନେଇଥିବା ବେଳେ ଆଜି 10,000 ଦାବି କରିଥିଲେ। ଯୋଜନା ମୁତାବକ ଆଜି ଟଙ୍କା ନେଉଥିବା ବେଳେ ଜଗି ରହିଥିବା ଯାଜପୁର ଭିଜିଲାନ୍ସ ଟିମ୍ ମାଡ଼ି ବସି ତାଙ୍କୁ ଗିରଫ କରିଛି। ଶେଷରେ ଅଧିକ ତଦନ୍ତ ପାଇଁ ସନ୍ଧ୍ୟାରେ ବରିଷ୍ଠ କିରାଣୀ ଶ୍ରୀ କାନୁନଗୋ ଲଳିତେଶ୍ୱର ନଗରରେ ଥିବା ଘରେ ମଧ୍ୟ ରେଡ୍ କରିଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ତଦନ୍ତ ଚାଲୁ ରହିଥିବା ସୂଚନା ମିଳିଛି। ଯାଜପୁରରୁ ଦମୟନ୍ତୀ ରାଉଳଙ୍କ ରିପୋର୍ଟ, the news today.